Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେ ବଢ଼ିଆ ସେ ଅଛୁ। ଆଉ ସକାଳୁ ସକାଳୁ ମୋତେ କିନ୍ଦ୍ରି ବାନା ମୁହଁ ଦେଖେଇ ଦେଇଛି। ଆକ୍ଚୁଆଲି ମୁଁ ସକାଳୁ ଟିକେ ଗାଧେଇନି, ଜଷ୍ଟ ଯଦି ଧୁଆ ଧୁଇ ହେଇକି ବାକି ଘର କାମ ସାରୁଛି। ସରିଲା ପରେ ଗାଧେଇବି, କାରଣ ଏ ଯେଉଁ ଗରମ ହେଉଛି ନା, ଯଦି ମୁଁ ଆଗ ଗାଧେଇ ପଡ଼ିକି କାମ କରିବି, ପାଗଳ ହେଇଯିବି ଆଉ ପୁଣି ଥରେ ଗାଧେଇବା ପାଇଁ ଇଚ୍ଛା ହେବ। ତ ଫାଷ୍ଟ ସକାଳୁ ଉଠିକି ଟିକେ ଧୁଆ ଧୁଇ ହେଇକି ଘର ଫର ବେଡ଼୍ ଫେଡ଼୍ ସଜେଇଦେଲି। ତାପରେ ବହୁତ ସାରା ସଫା କରିବାର ଥିଲା। ମିଷ୍ଟରଙ୍କର 2 ସପ୍ତାହର ଡ୍ରେସ୍ ପଡ଼ିଥିଲା, ତ ତାକୁ ସବୁ ଏକା ସାଙ୍ଗେ ନେଇକି ମେସିନ୍ରେ ପକାଇ ଦେଇଛି। ମେସିନ୍ ବି ଚାଲିଛି। ଆଉ ବାକି ରହିଲା କେବଳ ଘରଟା ଓଳେଇବି। ଆଉ ସବୁ ଜିନିଷପତ୍ର ଯେଉଁ ବାଲକୋନି ଥୁଆ ହେଇଥିଲା, ତାକୁ ସବୁ ସଜଡ଼ା ସଜଡ଼ି କରିକି ଘରେ ଆଣିକି ଥୁଆ ଥୁଇ କରିଦେଇଛି। ଓ ବାଲକୋନିଟା ଖାଲି ଓଳେଇଛି, ଆଉ କୁଆଡ଼େ ଓଳେଇନି। ଯାଉଛି ସବୁ ଓଳା ଓଳି କରିବି। ବାଲକୋନିଟା ଟିକେ ଧୋଇବି ସଫା କରି ସାରିଲା ପରେ, ଅସନା ହେଇଯାଇଛି। ଆକ୍ଚୁଆଲି ପପି ଯେଉଁ ଖାଉଛି ନା, ତାକୁ ଖାଇବାକୁ ଦେଲା ପରେ ସେ କ'ଣ କରୁଛି, ଏବେ 2 ଦିନ ହେଲାଣି ଖାଇବା ଛାଡ଼ି ଯାଉଛି। ତାତେ କ'ଣ ହେଉଛି ନା, ପିମ୍ପୁଡ଼ି ହେଇଯାଉଛି। ଏମିତି ପିମ୍ପୁଡ଼ି ଗୁଡ଼ା କେଉଁଠି ଅଛନ୍ତି କେଜାଣି, ମାନେ ଟିକେ ଖାଇବାର ବାସ୍ନା ଶୁଙ୍ଘୁ ଶୁଙ୍ଘୁ ଆସିକି ପୁରା ନଦୀ ହେଇଯାଉଛନ୍ତି, ପୁରା ମେଞ୍ଚେ ମେଞ୍ଚେ ପିମ୍ପୁଡ଼ି। ପିମ୍ପୁଡ଼ି ହେଇଯାଇଥିଲେ, ଖାଇବା ଗୁଡ଼ା ବି ତଳେ ପଡ଼ିଯାଇଥିଲା, ତ ତାକୁ ଟିକେ ଧୋଇଦେବି। ବାସ୍, ଏସବୁ କାମ ଅଛି। ଆଉ ଖାଇବା ପିଇବା କ'ଣ ବନେଇବା ଦେଖିବା। ବୋଉ ତ ଚିଙ୍ଗୁଡ଼ି ଶୁଖୁଆ ଦେଇଥିଲା। ମୁଁ କାଲି ରାତିରୁ ଶୋଇଲା ବେଳଠୁ ଭାବିଛି କି ଆଜି ସକାଳୁ ଉଠି ଚିଙ୍ଗୁଡ଼ି ଶୁଖୁଆ ଖାଇବି ବୋଲି। ତ କ୍ୟାଲେଣ୍ଡରଟା ଟିକେ ଦେଖିଲେ ହେବ ଆଜି କ'ଣ ଅଛି କି କ'ଣ। ଯଦି କିଛି ନଥିବ, ତାହେଲେ କାଲି ରାତିରେ ଯେଉଁ ଭାତ ରନ୍ଧା ହେଇଥିଲା, ସେଇଥିରୁ ଅଛି ଆମର ଭାତ ବଳିଛି, ତାକୁ ପଖାଳ ଦେଇଛି। ପଖାଳ କରିକି କଲରା ଟିକେ ଭାଜିବି, ଚିଙ୍ଗୁଡ଼ି ଶୁଖୁଆ ଟିକେ ଭାଜିକି ତାକୁ ଚକଟିକି ଖାଇବି ଭାବିଛି। ତ ଜାଣିନି କେତେ ଦୂର କ'ଣ ହେଉଛି। ଡାଳିମ୍ବ ଗୋଟେ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୋ ପାଖେ ଏବେ ଟାଇମ୍ ନାହିଁ ଖାଇବା ପାଇଁ। ତ ମୁଁ ସବୁ କାମ ସାରିକି ଆସିଲା ପରେ ହେବ ଯଦି ଟିକେ ଡାଳିମ୍ବ ଖାଇକି ତାପରେ ଯିବି, ଟିଫିନ୍ ପାଇଁ ଯାହା ରେଡ଼ି କରିବା କଥା କରିବି। ଆଉ ମିଷ୍ଟର ନନା ତ ପୁରା ସକାଳୁ 6:30ରୁ ଉଠିକି ଯାଇଛନ୍ତି ଖେଳିବା ପାଇଁ। ମାନେ ତାଙ୍କ ଖେଳ ପିଲାମାନେ 6:30ରୁ ସେ ରାତିରେ ଶୋଉନାହାନ୍ତି, ସକାଳେ ଖେଳିବେ ବୋଲି ତ ଉଠି ଯାଇଛନ୍ତି ଖେଳିବା ପାଇଁ। ତ ସେ ଖେଳିକି ଆସିଲା ବେଳକୁ ବି ମୋ କାମ ସରିଯାଇଥିବ, ମିଶିକି ଦୁଇଟା ଖାଇଦେବୁ। ଆଉ ତ ଆଜି ହେଉଛି ସଣ୍ଡେ, ଆଉ ଆଜି ନାନୀ ଅଂଶ ଆସିବାର ଅଛି। ତ ମୁଁ ସିଓର ନାହିଁ, କାରଣ ନାନୀ ମୋତେ ଫୋନ୍ କରିକି କାହିଁ କହିନାହାନ୍ତି ଆଜି ଆସିବେ କି କ'ଣ। ଗଲାବେଳେ କିନ୍ତୁ କହୁଥିଲେ କି ସଣ୍ଡେ ଆସିବେ ବୋଲି, ଆଜି ଆସିପାରନ୍ତି। ତ ରୁହନ୍ତୁ, ଅଂଶକୁ ଦେଖିବେ ଆପଣମାନେ। ଆଉ ଚାଲନ୍ତୁ ଆମେ କାମ କରିବା। ତ ମୋର କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ଗାଧୋଇ ପାଧେଇ ପଳେଇ ଆସିଛି, ଆଉ କିଛି ଲଗାଲଗି କରିନି। ଫାଷ୍ଟ ସମସ୍ତଙ୍କ ପାଇଁ ଟିକେ ଚା ବନେଇଦିଏ, କାରଣ ଏମିତିରେ ବି ଆଜି ବହୁତ ଲେଟ୍ ହେଇଗଲାଣି। ସଫାସଫି କରି ଗଲାବେଳକୁ ପାଖାପାଖି 8ଟା ବାଜିଗଲାଣି। ତ ମୁଁ ସମସ୍ତଙ୍କୁ ଚା ବନେଇକି ଦେଇଦିଏ, ଦେନ୍ ଯିବି ଠାକୁର ପୂଜା କରିଦେବି। ତାପରେ ବାକି ଯାହା ରୋଷେଇବାସ କରିବା, ଖାଇବା ପିଇବା କରିବା ପାଇଁ, ଟିଫିନ୍ କରିବା ପାଇଁ। ଆଉ ନନା ଯିବେ ବୋଧେ ଆଜି ନାନୀଙ୍କୁ ଆଣିବା ପାଇଁ, ତ ଦେଖିବା କ'ଣ ହେଉଛି। ତ ଫାଷ୍ଟ ଦେଇଦେବା ଚା ବନେଇକି। ଆଉ ଏଇଠି ଦେଖିପାରୁଥିବେ ଚା ଫୁଟୁଛି। ମୋତେ ଏତିକିବେଳେ ଚାଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଇଠି ଆମ ସକାଳର ବ୍ରେକଫାଷ୍ଟରେ ଆଜି ଅଛି ଅରୁଆ ପଖାଳ, ତା ସହିତ ଘରୁ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଆଣିଥିଲି ତାକୁ ଟିକେ ଭାଜି ଦେଇଛି, ଆଉ ଅଧା ଛେଚି ଦେଇଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ। କେମିତି ଲାଗୁଛି ଧନୁଆଣି? ଭଲ ଲାଗୁଛି? ପିଆଜ ଏଇଠି ଧନୁଆଣି ଟେଷ୍ଟି। ତା ନଙ୍ଘା ଲାଗୁଥିବ ଚିଙ୍ଗୁଡ଼ି ଶୁଖୁଆଟା ଆଉ ନା। କିଲୋ କେତେ ଜାଣିଛ? 1000 ଟଙ୍କା।
1000 ଟଙ୍କା?
100 ରଖିଥିଲା ବୋଉ 100 ଟଙ୍କା ଦେଇକି।
ହୁଁ, ଏଇଠି ବିକ୍ରି ହେଉଛି ପାଖରେ।
ଏଇଟା କିନ୍ତୁ ବଢ଼ିଆ ଅଛି, ମାନେ କ'ଣ କହିଲ, ଗୁଣ୍ଡ ନାହିଁ, ଗୋଡ଼ି ନାହିଁ, ଯେଉଁ ଗୋଟେ ଗୋଟେ ଗୋଡ଼ି ଚିଙ୍ଗୁଡ଼ି ନଥାଏ, ବଢ଼ିଆ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ିଟା। ଚାଲ ଖାଇବା। ଏବେ ଟାଇମ୍ ହେଲାଣି 11:30, ଆଉ ମେଘୁଆ ମେଘୁଆ ପାଗ ଟିକେ କରିଛି। ଭଲ ପାଗଟା କରିଛି ନା ବାହାରିଲା ବେଳକୁ ଠିକ୍। ତ ଆମେ ଯିବା ଟିକେ ମାଛ ଆଣିବା। ଆଉ ମାଛ ଆଣିବା ଧନୁଣୀ, ମାଛ ଆଣିବା, ଅଧ କିଲୋ ନେଇ ଆସିବା, ଆମେ 2 ଜଣ ତ ଖାଇବା। ଆଉ ମାଛ ଆଣିବା ଟିକେ ଆସିବା। ଚାଲ ଚାଲ ଚାଲ। ହଁ, ହବନି ସତରେ। ମାଛ।
ମାଛ ନେବ ଟି?
ହୁଁ। ଚାଲ। ମିଷ୍ଟର ମାଛ ନେବା ପାଇଁ ବହୁତ ବାଟ ଆସିଲେ। ମାଉସୀଠୁ ନିଅ, ମାନେ ମାଉସୀଠୁ ନବ ନା। ଓ ମାଇ ଗଡ୍, ମାଉସୀଠୁ ମାଛ କିଣିବା। ଚିଙ୍ଗୁଡ଼ି ବି ଅଛି। ଚାଲୁନ ଦେଖିବା କ'ଣ ରେଟ୍ ଅଛି। ଯାହା ତ ନବ ତମର ମୋର ଖାଇବା। ଆଉ ଚିଙ୍ଗୁଡ଼ି ନେଇଯିବା କି? ବଡ଼ ଚିଙ୍ଗୁଡ଼ିଟା ଆଣିବ। ଚାଲ। ଚିଙ୍ଗୁଡ଼ିଟା କେତେ ଅଛି?
ସେଇଟା ନା ଏଇଟା?
ସେଇଟା।
ମାଉସୀ, ଏ ଚିଙ୍ଗୁଡ଼ି କେତେ? ହଁ।
400। 400 ହେଲେ।
ଆଉ ଏଇଟା?
ହଁ ବା।
ମାଉସୀ, ଏଇଟା କେତେ? ସେଇଟା ଭଲ।
ଗୋଟେ ସବୁଠୁ ଆଉ ସେଇଟା ନେଇଯିବ।
ସେଟା ଟିକେ ମୋଟା ଆସିବ ବି ନାଇଁ? ଏଇ କେତେ ଟଙ୍କା? 100 ଟଙ୍କା କିଲୋ?
ନା। ଚିଙ୍ଗୁଡ଼ି।
ସେଇଟା କୋଉ ମାଛ? ରୋହି ମାଛ? ଓହୋ, କାଟିଲା ପ୍ରବଳ ଜୋରେ, ଇଞ୍ଜେକ୍ସନଟା ଅଛି। ନଉନି। ଏମାନେ ମାଛ ଏମିତି କାଟିକି ରଖନ୍ତି, ଭାଗରେ ବିକନ୍ତି ନା କ'ଣ? ନା ଆଙ୍କର?
ନାଇଁ, ସେ କିଏ ନେବେ ବୋଲି କାଟୁଛନ୍ତି।
ହଁ। ଚାଲ, ଆମର ଚିଙ୍ଗୁଡ଼ି ନେଇଯିବା। ଆଉ କେତେ ନେବା?
ଅଧା ଭଳିଆ ନେଇଯିବ।
ହଁ, ତମର।
ଖାଇପାରିବା ଅଧା।
ହଁ, ଖାଇଦିଅ, ଚିଙ୍ଗୁଡ଼ିଟା ଖାଇଦିଅ, ଖାଇଦିଅ, ନୋ ଟେନସନ୍। ତାର ଚୋପା ଗୁଡ଼ା ଛଡ଼େଇ ଦେଲେ ପତଳା ହେଇଯିବନି ସେ? ଆମର ବଡ଼ ଚିଙ୍ଗୁଡ଼ି ଅଧା ନେଇଗଲେ ହେଇଗଲା। ନନା ତ ନାହାନ୍ତି, ଆଉ ତମର ମୋର ଖାଲି ଖାଇବା ଆଉ ନା। ଚାଲ, ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ି।
ବଢ଼ିଆ ଲାଗେ, କିନ୍ତୁ ଆଖି କଢ଼ା ହେଉଛି।
ତମକୁ ଆଖି ଭଲ ଲାଗେ ନା? ମୋତେ ଭଲ ଲାଗେନି। ସେମିତି ଲୋକଙ୍କୁ ବୋଧେ ଭଲ ଲାଗୁନି, ସେଥିପାଇଁ କାଟି ଦେଉଛନ୍ତି। ଆଉ ମାଛ ପରିଷ୍କାର ହେଉଛି।
ବହୁତ ଭଲ।
ଏଇଟା ପିତାଟା ନା? ଆଗରୁ ଧନ ଏଇ ଯେଉଁ ପିତାଟା କେହି ଖାଉନଥିଲେ, ସେଥିପାଇଁ ଫ୍ରିରେ ଦିଅନ୍ତିନି ନା? ଏବେ ସବୁ ଖାଉଛନ୍ତି ବୋଲି ପଇସା, ସେଇଟା ବି ପଇସା ନେଇକି ଦେଉଛନ୍ତି। ଏଇ ବଡ଼ ଚିଙ୍ଗୁଡ଼ି।
ବଡ଼ଟା ଅଧ କିଲୋ ଦିଅ, ବାଛିକି ଦବ ଟି? ମାଉସୀ ତ ସବୁବେଳେ ବାଛିକି ଦବ।
ସେ ଆଉ କୋଉଠୁ ମାଛ ଆଣିଲେନି, ଏଇଠିକି ଆସିଲେ ନେବେ ବୋଲି। ସେଇଟା କ'ଣ ପାଣିଖିଆ?
ଏଇଟା କୋକୋଲି।
କୋକୋଲି। ଆଉ ସେପଟେ, ତା ସେପଟେ?
ସେ କ'ଣ କେଜାଣି, ସେଇ କୋକୋଲି ଦୁଇ ପ୍ରକାର ହେଇଥିବ।
ଚାଲ, ଏଇଟା କୋଉ ମାଛ?
ମାଉସୀ, ଏ କୋଉ ମାଛ? ସିଏ ମରୁଆ।
ମରୁଆ।
ସେଇ
ଏ ଯୋଉ ମରୁଆ ଶୁଖୁଆ ବି ଥାଏ ନା, ସେଇଟା।
ସେଇ ମାଛ ବି ଶୁଖୁଆ।
ହୁଁ, ଚାଲ, ଏଇ ଚିଙ୍ଗୁଡ଼ି ନେଇଯିବ।
କଣ କହୁଛୁ? ରାଗିକି ତୋ ପୁରା ରାଗିକି ତଳେ।
ସେ ମଞ୍ଜି ବାହାରିବ ବୋଧେ।
ଏ ମଞ୍ଜି ସିଜନଟା, ବର୍ଷା ଦିନଟା ନା?
ବର୍ଷା ଦିନ।
ମାଛ କଟାଟା ଦେଖିବାକୁ ଭଲ ଲାଗେ ନା?
ଗୋଟା ଲେମ୍ବୁ ହାଁ ଅଛି, ଆସିବେନି ବା, ଏତେ ହେବେନି, ଚାଲିବେନି ତଳେ, ଖାଲି ଉପରେ ରହିବେ। ହଁ, ଜନ୍ଦାକୁ ଆଉ କ'ଣ କରିବ?
ଏଇ ଜନ୍ଦା ଗୁଡ଼ା ଏଇ ମାଛ ଫାଛ ଖାଇବାକୁ ପଳେଇ ଯାଉଛନ୍ତି ନା?
ହଁ, ସେଇ କାଟି ଦବ।
ନା ନା, ପୁଅ ଅଛି, କାଟି କାଟି ଦିଅ। ମୁଣ୍ଡ ଥାଉ ଗୋଟା।
ଏଇଠି ତ ଆମର ବଡ଼ ଚିଙ୍ଗୁଡ଼ି ଆସିଲା, ତ ସେ ମାଉସୀ ଆକୁ ବାଛି ବୁଛିକି ଦେଇ ଦେଇଛନ୍ତି। ଖାଲି ଆଉ ଯେଉଁ ପେଟରେ ଏଇଠୁ ଏତିକ ଖୋଳଟା ଅଛି, ଆଉ ତାକୁ ଛଡ଼େଇବନି, କାହିଁକିନା ଛଡ଼େଇଲେ ମୋଡ଼ି ହେଇଯିବ। ସେ ଥାଉ, ସେମିତି ଥାଉ, ଖାଇଲା ବେଳେ ଛଡ଼େଇ ଖାଇବୁ। ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ମୁଁ ଜାଣିନି କାହିଁ ଏମିତି ଦେଖାଯାଉଛି ହଳଦୀ ପକେଇଲା ପରେ ବି। ଯାହା ବି ହଉ, ତରକାରୀ ତ ହଳଦୀ ପଡ଼ିବ। ଆଉ ପକେଇ ଦେଇଛି। ଆଉ ଏଇଠି ସୋରିଷ ତେଲ ଗରମ ହେଉଛି, ଚିଙ୍ଗୁଡ଼ିଟା ଭାଜିଦେବା, ତାପରେ ମସଲା ମସଲି ଆଳୁ କଟାକଟି କରିକି ତରକାରୀ କରିବା। ଚିଙ୍ଗୁଡ଼ିଟା ପୁରା କଡ଼େଇରେ ତେଲରେ ପଡ଼ିଲା ମାନେ ପୁରା ଲାଲ ଲାଲ ହେଇଯିବ, ଲାଲ ଲାଲ।
ଏଠି ବଡ଼ ଚିଙ୍ଗୁଡ଼ି ଆସିଲା, ଭଜା ଚାଲିଛି। ଆଉ ଏଠି ବାହାରିଛି, ମୁଁ ଗୋଟେ ଖଣ୍ଡେ ଖାଇ ଦେଇଛି। ଏଠି ପିଆଜ କଟା ଚାଲିଛି।
କେମିତି ଲାଗୁଛି ଏଇଟା?
ହୁଁ।
କେମିତି ଲାଗୁଛି ଚିଙ୍ଗୁଡ଼ିଟା?
ବଢ଼ିଆ ଲାଗୁଛି।
ଏଇଟା କଣ ବାଗଦା ଚିଙ୍ଗୁଡ଼ି?
ନା ନା, ବାଗଦାଟା ଆଠୁ ବଡ଼।
ଆଠୁ ବଡ଼ ଚିଙ୍ଗୁଡ଼ି?
ହୁଁ, ଦେଖିନ ତା ଗୋଡ଼ ବଡ଼ ବଡ଼ ହେଇଥିବ।
ଆମେ ଗୋଟେ 400 ଟଙ୍କା କିଲୋ, ଅଧ କିଲୋ ଆଣିଲୁ 200 ଟଙ୍କା ଦେଇକି। ମାଛି ଏଠି ଚାରି ଛଅଟା ଆସିକି କହୁଛନ୍ତି ଚାରି ଛଅଟା ପିସ୍ ଖାଇକି ଯିବେ।
ମାଛି ଏଠୁ ଦୁଇଟା କୋଉଠୁ ପଶିଛନ୍ତି ଏଇ।
ମାର ତାକୁ, ମାରିକି ବାହାର କର, ଆମେ ଚିଙ୍ଗୁଡ଼ି ଖାଇବୁ।
ହଳଦୀ ପ୍ୟାକେଟରେ ବସୁଛି ମାଛି ଆସି।
ନନସେନ୍ସ ମାଛି, ନନସେନ୍ସ।
ବଢ଼ିଆ ଲାଗୁଛି।
ମିଠା ମିଠା ଲାଗୁଛି?
ହୁଁ, ପୁରା ଚୋବେଇ ହେଉଛି।
ମୁଁ ବି ଗୋଟେ ଖାଇଦିଏ ପୁରା।
ହୁଁ।
ସବୁ ରେଡି କରିଦିଏ ମସଲା ମସଲି।
ଆମେ ତ ଯାଇଥିଲୁ ମାଛ ଆଣିବାକୁ, ନାଇଁ କି?
ହଁ,
ଚିଙ୍ଗୁଡ଼ି ଦେଖିକି ଲୋଭ ହେଲା।
ଲୋଭ ହେଲା ନା, ଅଲଗା ପ୍ରକାର ଲୋଭ ହେଲା।
ନେଇ ପଳେଇ ଆଇଲୁ।
ବାସ୍ନା ହଉଛି କହିଲ?
ସାଂଘାତିକ ବାସ୍ନା ହଉଛି। ଏମିତି ତ ଖାଇଦେବୁ, ସଇଲା ଆଉ।
ସଇଲା ନା, ଆଉ ତରକାରୀ ହବ ନା ଭାତ ଖାଇବ?
ଥିବ ଯେ ହବ।
ନା, ମୁଁ ଏଠି ମସଲା ରେଡ଼ି କରୁଛି। ଏଠି ଆଳୁ କାଟି ଦେଇଛି। ଏଇଠିକ ଲଙ୍କା ପୁରା ଚୁନ ଚୁନ କରି କାଟିବି, ତରକାରୀ ପକେଇବି।
ପକା ସବୁ ତୋର ଲଙ୍କା।
ସବୁ ପକେଇବା।
ରାଗ।
ଆଉ କି ଗରମ ଦେଖିଲ। ଆଉ ଦେଖ, ଏଇଠି ଦେଖ, ଏଇଠି ପିଆଜ କାଟି ଦେଇଛି। ଆଉ ଟମାଟୋ କିଲୋ 100 ଟଙ୍କା ହେଇଗଲାଣି। ଦୁଇଟା ଅଛି ଲୋ, ଗୋଟେ ପକେଇବା ହେଲା।
କିଲୋ 100 ଟଙ୍କା, ଦୁଇଟା 10 ଟଙ୍କା ହବ ଆଉ।
ହଁ, ଟମାଟୋ କିଲୋ ଗୋଟେ 100 ଟଙ୍କା ହେଲାଣି, କଣ କରିବ କହୁନ? ମୁଁ ଯାହା ବି ହଉ ଗୋଟେ ପକେଇଦବା, ବଟା ପକେଇଦବା ଆଉ ଧନିଆ ପତ୍ର।
ଆଉ ତ ଟମାଟୋ ଆସିବନି, ଶସ୍ତା ହେଲେ ଆସିବ।
ଟମାଟୋ ଆଉ ଖାଇବନି, ରେଟ୍ ବଢ଼ିଗଲା ଟମାଟୋ।
ଆଉ କାହିଁ ଖାଇବ ଯେ?
ଏଠି ମୋର ମସଲା କଷା ଚାଲିଛି। ଆକ୍ଚୁଆଲି ଗ୍ରାଇଣ୍ଡରଟା ଯେଉଁ ଖରାପ ହେଇଯାଇଛି, ଆଉ ସଜଡ଼ା ହେଇନି, ତ ଏଇଥିରେ ଛେଚିକି ପକେଇଦେଲି। ମିଷ୍ଟର ଛେଚି ଦେଲେ ଆସିକି, ମସଲା କରିଦେଲି। ତ ଏଇ କଷି ହେଉଥାଉ, କମେଇ ଦେଇଛି ଟିକେ, ବସି ଆସେ ଏସିରେ। ମଣି, ଆଜି କ'ଣ ରୋଷେଇ କରିଛ?
ଏଇ।
ଗୁଣ୍ଡୁଚି ଝୋଳ।
ଗୁଣ୍ଡୁଚି।
କେତେ ସୁନ୍ଦର ଦେଖାଯାଉଛି ତରକାରୀଟା।
ଲାଲ।
ପୁରା ଲାଲ କଟକଟ ହେଇଛି।
ବଢ଼ିଆ ଲାଗିବ।
ଭଲ ଲାଗୁଛି?
ହୁଁ, ମସ୍ତ ଲାଗୁଛି।
ଉଷୁନା ଭାତକୁ ଚିଙ୍ଗୁଡ଼ି ଝୋଳ ସବୁ ନେଇ ଆସିଛୁ। ପୁରା ଏଥିରେ ଗୋଟେ କଣ୍ଟି କାଣ୍ଟିକି ପ୍ଲେଟ୍ରେ ଫୁଲ ହେଇଛି ନା?
ଚିଙ୍ଗୁଡ଼ି ଝୁର।
ଝୁର, ଗୁଣ୍ଡୁଚି ଝୁର। ମିଷ୍ଟର ଆଉ କୁହନ୍ତି ଗୁଣ୍ଡୁଚି। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଆସୁଥିଲି, ବାହା ହେଇନଥିଲି ସେତେବେଳେ ତମେ କେମିତି ଆଉ କହୁଥିଲ, ପାଣି ପିଇ, ପାଣି ପିଇ, ପାଣି ପିଇ। ମୁଁ କହିଲି, କ'ଣ କହୁଛ କାହାକୁ?
ଚିଙ୍ଗୁଡ଼ିଟାକୁ ଏମିତି ଧରିବ, ଏମିତି ଏମିତି ବୁଡ଼େଇବ, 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 ତାପରେ ଏମିତି ଧରିକି।
ଏଇଟାକୁ କହିବେ ପାଣି ପିଇ, ପାଣି ପିଇ, ସେ ପାଣି ପିଇବ। ଆଉ ଏଇଠି ଅଛି ଆମ୍ବ, ପିଆଜ, କଞ୍ଚା ଲଙ୍କା। ଏଇଟା ତ ମୋର ପିଆଜ କଞ୍ଚା ଲଙ୍କା। ଏଇପଟେ ଥୋଉଛେ।
ହୁଁ।
ଚାଲନ୍ତୁ ଖାଇଦେବା। ନିଅ ନାନୀ।
ଆଇସ୍କ୍ରିମ୍।
ଫ୍ରିଜଟା ମିଡ଼ିୟମରେ ଥିଲା ବୋଲି ମୁଁ କାଲି ରାତି ସାରା ଲଗେଇଥିଲି ଆଇସ୍କ୍ରିମଟା ଅଛି ବୋଲି, ହେଲା। ମିଡ଼ିୟମରେ ଥିଲା ବୋଲି ହାଫ୍ ମେଲ୍ଟ ହେଇଯାଇଛି। ମୁଁ ତାକୁ ହାଇ କରିଦେଲି, ହାଇ କରିଦେଲି। ଚାଲ ଖାଇ ପାଇଲୁ ମୋର ବୋଇଗଲାଣି।
ଖାଇସାରିଲା ପରେ ଏଇଠି ଆଇସ୍କ୍ରିମ୍ ଖାଇବାର ମଜାଟା ପୁରା ଅଲଗା, ବଢ଼ିଆ ଲାଗେ। ତ ଆମେ ଏଇଠି ଦୁଇ ଜଣ ମିଶିକି ଆଇସ୍କ୍ରିମ୍ ଖାଉଛୁ, ଏନ୍ଜୟ କରୁଛୁ, ଭିଡ଼ିଓ ଦେଖୁଛୁ। ପୁରା ଗପି ଗପି ଘଣ୍ଟେ ଘଣ୍ଟେ ଆଇସ୍କ୍ରିମ୍ ଖାଇଲୁ, ତା ସହିତ ଭିଡ଼ିଓ ଦେଖିଲୁ। ନାନୀ ଆଉ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ବୋଧହୁଏ ରାସ୍ତାରେ ଅଛନ୍ତି। ତ ଆସିଲା ପରେ ସେମାନେ ମୁଁ ଆପଣମାନଙ୍କୁ ଦେଖାଉଛି।
ପ୍ୟାଣ୍ଟ କାହିଁ ଖୋଲିଦେଲୁ? ପ୍ୟାଣ୍ଟ ଶୋଇକି ଉଠିକି ଆଇଲୁ ନା କ'ଣ? ଆଉ ଏମିତି ମାନି ଦଉଛୁ, ମାନି ଦଉଛୁ। ତମେ ପଳେଇବ ଏବେ? ତମ ବ୍ୟାଗ୍ କାଇଁ? ହଁ, ଏଇଟା କୋଉଠୁ ଆଣିଲ? କେତେବେଳେ କିଣିଲ ବା ଏଇଟା? ଗିଫ୍ଟ ଦୋକାନରେ ମିଳିଲା ଏଇଟା?
ବାବା ଅଛି।
କୁଆଡ଼େ ଯାଇଥିଲୁ ତୁ? ଏଇ, କୁଆଡ଼େ ଯାଇଥିଲୁ ତୁ? ପ୍ୟାଣ୍ଟ ପିନ୍ଧିକି କଥା ହ। କୁଆଡ଼େ ଯାଇଥିଲୁ? କୁଆଡ଼େ ତ ଯାଇଥିଲୁ ଜାଣିନୁ? ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ? ଏ ପଇଡ଼ କ'ଣ ଆମର ଏଇଠି ମିଳୁନଥିଲା, ଯାଇଥିଲୁ ପଇଡ଼ ପିଇବାକୁ? ଯା, ବାବାଙ୍କୁ ଦେଖା କରିବୁ, ଜଲ୍ଦି ଯା। ଦୌଡ଼ିକି ଯା। ଗୁଡ୍ ମର୍ଣ୍ଣିଂ କହିଲେଣି ଆସିକି ତମକୁ। ଗୁଡ୍ ମର୍ଣ୍ଣିଂ ନମ କହିଲା।
କିଏ କିଏ? କୁଆଡ଼େ ଯାଇଥିଲୁ? ହଁ? ହଁ? କୁଆଡ଼େ? କଣ କହୁଛୁ?
ପଇଡ଼ ପିଇବାକୁ।
ପଇଡ଼ ପିଇବାକୁ ଯାଇଥିଲୁ? 6 ଦିନ ହେଲାଣି ପଇଡ଼ ପିଇବାକୁ ଯାଇଥିଲୁ। ସେ କଣ ଏମିତି ଦେଖାଯାଉଛି? କଣ ବେ? କଣ ଏମିତି ଦେଖାଯାଉଛି? ସେ ହଳ କରୁଥିଲୁ କି ଆଉ?
ତାକୁ ଚାଷବାସ ହଉଥିଲା, ଯାଇଥିବ ହଳ କରିବାକୁ।
ଆରେ, ଏମିତି କଣ ଦେଖାଯାଉଛି? ହଳ କରୁଥିଲୁ କି ସେଠି? ଗୋଟେ ମୁହଁରେ ପକେଇକି କହିଲା ହଁ।
ତାଙ୍କ କନଭରସେସନ୍ ଚାଲିଛି ଏବେ। ଏଇଠିକି ଆ, ଏଇଠିକି ଆ, ଦେଖ ଅଂଶୁ, ଏଇଠିକି ଆ, ଏଇଠିକି ଆ, ଏଇଠିକି, ଏଇଠିକି, ଏଇଠିକି। ତାକୁ ପାଟି କରିବ ବୋଲି ଆସୁନା, ଶୁଙ୍ଘି ଦଉଛି କି କହୁଛି ଠିକ୍ ଅଛି ନା ନାଇଁ, ହାତ ଫାତ କିଛି ଛାଡ଼ିକି ଆସିନି ତ? ହଁ, ଖୋଜେ ତାକୁ। ଯା ଅଂଶୁ, ଯା ପପିକି ଯା ଅଂଶୁ, ଆ ନମ କର ପପିକି। ପପି ନାନୀକି ଆଗ ନମ କର।
ହଁ, ଡାକେ ତ କୂଳକୁ ଡାକେ ଆସିବ।
ଥରେ ଆଉଁସି ଦେ, ଆଉଁସି ଦେ।
ଡାକିକି ଆଉଁସୁ।
ହଉ, ସୋ ଆସିଗଲା। ତୁ କୁନି ମାଲିକ, ତତେ ଖାଇବାକୁ ଦିଏ, ସେ ତାକୁ ଖାଇବାକୁ ଦିଏ ନା ଛୋଟ ଛୋଟ ଜିନିଷ ସବୁ, ସେ ସେଇଟା ମିସ୍ କରୁଛି।
ବଡ଼ ଯାଇକି ଆସିବୁ ଯା। ନାଇଟା ପିନ୍ଧିବୁ।
ନାଇଁ, ସେ ଖୋଲିବ ଡ୍ରେସଟା ବା। ଯା, ଡ୍ରେସ୍ ଖୋଲିକି ଆସିବୁ ଯା।
ଖୋଲିବି ଆସିବୁ।
ଏ ଗୋଟେ ବସ୍ତା ତ।
ହଁ, ପରିବା ରେଟ୍ କଣ?
ପରିବା ରେଟ୍ ବଢ଼ିଯାଇଛି ବା।
ପରିବା କିଛି ନାହିଁ ଦୋକାନରେ ଆମ ମିଳୁନି।
ଏଇଠି ଖୋଲ, ଏଇଠି, ସେଇଠି ଖୋଲ, ସେଇଠି। ନଡ଼ିଆ, ସେ ଶୁଖିଲା ନଡ଼ିଆ କ'ଣ କରିବ ବେ? ସେ ଯୋଉ ଥୁଆ ହେଇଛି ଏଇଟା, ଏଗୁଡ଼ା ନୁହଁ, ଥୁଆ ହେଇଛି ଯୋଉଟା। ନଡ଼ିଆ, ଚୁଡ଼ା, କୁରକୁରେ। କ'ଣ ସେ ଏମିତି ହେଇଯାଇଛି ବେ।
କାଲିଠୁ କଣ ହେଲା?
ଗୁପଚୁପ ଥୁଆ। ବିସ୍କେଟ୍ ଅଛି, ଭାଙ୍ଗିଯିବ ବେ। ହେଲା ହେଲା, ଛାଡ଼। ଭିଡ଼ିଓ ଦେଖିଲେ ତ ଆଉ ବାଡ଼େଇବ ଯା।
ଏଇଆକୁ ଆଣିଛୁ? ଏଇଟା ମୁଁ ଖାଇବା ଆଣିଛୁ, ଏଇଟା ମୁଁ ଖାଏନି, ମୁଁ ଖାଇବିନି, ନେଇଯା। ଭଲ ଜିନିଷ କଣ ଆଣିଛୁ ଦେ, ଆଉ କଣ ଆଣିଛୁ ଦେ।
ସେଇଟା ନେ, ସେ କନ୍ଦମୂଳ ଗୋଟେ ଦିଏ।
ଏଇଟା ଗୋଟେ ନେଇଯା, ଏଇଟା ଗୋଟେ ନେଇଯା।
ନେ, ସେଇଟା ସେଇଟା ଦେ। କହ ଏଇଟା ସିଝେଇକି ଖାଇବା ତ, ସିଝେଇକି ଖାଇବା ଯା।
ଏଁ? ଏଇଟା କିଏ ଆଣିଛି ବେ? ଫୁଲ କଣ ଏଇଟା?
କନ୍ଦମୂଳ।
କନ୍ଦମୂଳ। ଏଇଟା ମୁଁ ଖାଏ, ଦେଖିଛୁ? ଏଇଟା ମୁଁ ଖାଏନି, ଭଲ ଜିନିଷ ଆଣେ କଣ।
ଏଇଟା ବି ହେଲାନି, ଯା ଆଉ ଗୋଟେ ନେଇକି ଆସିବୁ। ଏଇଟା ବାବା ଖାଇବେ, ଯା। ବେଚାରାଟା କହିବ ମୁଁ କାହିଁ ଆଉଥିଲି, ଥିଲି ମାମୁଁ ଘରେ, ଗଲା।
କଣ ଆଣିଛୁ? କଣ ଏଇଟା? କଣ ଏଇଟା କହୁନୁ?
କୁରକୁରେ କହୁନୁ।
କୁରକୁରେ ଏଇଟା ମୁଁ ଖାଏନି। ତୋ ମା ଯେତେବେଳେ ଯାଉଛି ବସ୍ତା ବସ୍ତା ନେଇ ଆସୁଛି କୁରକୁରେ।
ଏଇ ଖୋଲା କୁରକୁରେ ନେଇ ଆସନ୍ତି। ଆଉ ବାପାଙ୍କୁ ଯାଇ କହିବୁ ଗୋଟେ କ'ଣ ଭଲ ଜିନିଷ ଆଣିବେ, ବାବା ଖାଇବେ।
ରାତିରେ ଯିବା ଖାଇବାକୁ ଅଣ୍ଡା ରୋଲ।
ଭଲ ଜିନିଷ ଆଣିଲେ ମୁଁ ଖାଇବି, ହେଲା? ବାପାଙ୍କୁ କହିବୁ, କହ ଭଲ ଜିନିଷ ଆଣ, ବାବା ଖାଇବେ।
ଚାଙ୍ଗୁଡ଼ି ନେଇ ଆସିବୁ ସେଠୁ, ପିଆଜ ରଖିବା।
ଏସବୁ ଆସିଛି ଆଉ ଚାଲ ଆକୁ ସବୁ ରଖିଦେବା।
ଟମାଟୋ କିଲୋ 120 ଟଙ୍କା ପରିବା।
ଟମାଟୋ କିଲୋ ତ ବଢ଼ିଯାଇଛି ଟମାଟୋ ବା।
ପରିବା ମିଳୁନି ବା ସେପଟେ, ଚନ୍ଦ୍ରପୁର ଜମା ଆସୁନି ପରିବା।
କାହିଁକି?
ରେଟ୍ ବୋଲି ଆଣୁନାହାନ୍ତି କେହି। ଖାଲି ବାଇଗଣ ଥିଲା, ଏଇ କାକୁଡ଼ି, କାକୁଡ଼ି ବି ଅଧେ ଥିଲା।